ସେଇ ଦୁଇ ବ୍ୟକ୍ତି ଯାହାଙ୍କୁ ବାଲିଯାତ୍ରାରେ ଧରା ହେଇଛି ପଡ଼ିଆରେ। ମହାନ ବ୍ୟକ୍ତି, ମହାନ ବ୍ୟକ୍ତି ଚୋପା। ଇଏ ସେଇ ଲୋକ। ହଁ ଆଜ୍ଞା, ହଁ। ବେଲୁନ ଗୁଡ଼ା ଦେଖିପାରୁଥିବ, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିବା, ସେ ଫଟୋ ଗୋଟେ ଉଠେଇବା ଦେବେ କି ନାହିଁ। ଗୋଟେ ଫଟୋଟେ ଉଠେଇବ, 30 ଟଙ୍କା ଫଟୋ। क्या क्या सुनाई नहीं दे रहा।
दो आदमी का 50।
दो आदमी का 50। दोनों एक फोटो उठाएंगे। ସେ ମନା କରୁଛି, ତୁ ଫଟୋ ଉଠାଉଛୁ ତ ତାକୁ 30 ଟଙ୍କା ଦେଇକି ଫଟୋ ଉଠେଇବୁ।
ଦି ଜଣ 30 ଟଙ୍କାରେ ଦେବୁ।
ହଁ, ଫଟୋ ଉଠେଇବାକୁ ହେଲେ 30 ଟଙ୍କା ଦେଲେ ଫଟୋ ଉଠେଇବ ଧରିକି, କିଣିବାକୁ ହେଲେ 50 ଟଙ୍କା ଉଠେଇବ। ହଁ। ତ ଫ୍ରେଣ୍ଡସ୍, ବାଲିଯାତ୍ରାରେ ଏମିତି ସୁବିଧା ବି ଅଛି, ଯଦି ବେଲୁନଟା ତମେ ଧରିକି ଫଟୋ ଉଠେଇବ ତାହେଲେ 30 ଟଙ୍କା, ଆଉ ଯଦି କିଣିବ ତାହେଲେ 80 ଟଙ୍କା। ତାହେଲେ କୋଉଟା ଭଲ? ଇଏ ହେଉଛି, ଦେଖିପାରୁଥିବ ସେ ବେଲୁନ ଗୁଡ଼ା। ତୋ ଇଚ୍ଛା, ତୁ କ'ଣ କରିବୁ ତୁ ଜାଣିଥିବୁ।
କୋଉଟା ଭଲ?
ଆମ ସମସ୍ତଙ୍କର ଜ୍ୟାକେଟ୍ ଧରିଛି ପପୁ। ମୋର ଗୋଟେ, ତାର ଗୋଟେ, ତାର ଗୋଟେ, ତାର ଗୋଟେ, ମୋର ଗୋଟେ। ଶେଷରେ ଟୋପି ବି ଧରିଲା। ଇଏ ହେଉଛି, ଦେଖିବା ନା ଲାଷ୍ଟ ଟାଇମ୍ ଫଟୋଟା ତୁ ଦେ। ଫ୍ରେଣ୍ଡସ୍, ଆମର ବୁଲାବୁଲି ବର୍ତ୍ତମାନ କେତେ ବାଟ ଗଲା? ବୁଲାବୁଲି କେତେ ବାଟ ଗଲା? ଅଲରେଡ଼ି 50% ବୁଲାବୁଲି ସରିଗଲାଣି, ତ ଆଉ କିଛି ବାକି ଅଛି ତ।
ସେଲ୍ଫି ଗୋଟେ ମାର। ଦି ଜଣିଆ ଗୋଟେ ଉଠେଇନେ ତ କେହି, ଆମେ ତିନି ଜଣ ଉଠେଇନେ କେହି ଗୋଟେ ଦଉନୁ, କାହାକୁ ଉଠେଇନୁ।
ଅଛି। ତ ଆମେ ଭାବୁଛୁ ଗୋଟେ ତିନି ଜଣ ମିଶିକିରି ଗୋଟେ ଫଟୋଟେ ଉଠେଇବୁ। ଯାଉ, ଏତେ ବାଟ ଆମେ ଆସିଛୁ ତିନି ସାଙ୍ଗ, ବହୁତ ଦିନ ପରେ ତିନି ସାଙ୍ଗ ଏତେ ଦିନ। ଚାଲନ୍ତୁ ଯିବା, ଆଉ ଟିକେ ବୁଲାବୁଲି କରିବା। ତାପରେ ଟାଇମ୍ ତ ହେଇଗଲାଣି ଅଲରେଡ଼ି 8:30। ଆମକୁ ବାହାରିବାକୁ ପଡ଼ିବ 10ଟା, 10:30 ଭିତରେ ବାହାରିବାକୁ ପଡ଼ିବ। ବାହାରିକି ଘରେ ତ ପହଞ୍ଚିଲା ବେଳେ ମୋତେ ଲାଗୁଛି 12ଟା 1 ହେଇଯିବ। ଦେଖିବା, ବୁଲାବୁଲି କରିଦେବା କେତେ ବାଟ ଯାଉଛି। ସେଇ ଯେଉଁ ଡେକୋରେସନ୍ ହେଇଛି, ଲାଇଟ୍ ଗୁଡ଼ା ମୋତେ ସବୁ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ କ'ଣ ମୁଁ ତ ଜାଣିନି, କିନ୍ତୁ ମୋତେ ଏଇ ଜିନିଷଟା ବହୁତ ସୁନ୍ଦର ଲାଗୁଛି। ଏ ଆସେ, ଏଇଠି ଫଟୋ ଉଠାବୁ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବି ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ସବୁ ସେଇ ଗଛଟାକୁ ମାନେ ଲାଇଟ୍ରେ ସଜେଇ ଦେଇଛନ୍ତି, ସମସ୍ତେ ସେଇ ଫଟୋ ଉଠାଉଛନ୍ତି। ଆଉ ଆମ ଟୋକା ବି ଯାଇଛି ଫଟୋ ଉଠାଇବା ପାଇଁ, ସେ ଫଟୋ ଉଠାଉଛି, ଦେଖିପାରୁଥିବେ। କୋଉଠି ଇଆଡ଼େ ଗଲେ ଭଲ ହବ। ଚାଲନ୍ତୁ ଯିବା ଇଆଡ଼େ ଟିକେ ବୁଲାବୁଲି କରିବା। ଆଉ ଟିକେ ବୁଲାବୁଲି କରିସାରିଲା ପରେ ଫାଇନାଲି 10ଟା ବେଳେ କ'ଣ ଟିକେ ଖାଇବାକୁ ପଡ଼ିବ, ନ ଖାଇଲେ ଆଉ ସମ୍ଭାଳି ହେବନି ଭୋକ। ହାଁ, ଗୁପଚୁପ ଗୋଟେ କି ଖାଅ? ଆଜ୍ଞା, ବାଲିଯାତ୍ରାରେ ଏମିତି ବି ହେଉଛି ସୁବିଧା ଅଛି ବୋଲି ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ତ ଏତେ ସୁନ୍ଦର ଜିନିଷଟା ଆମେ ଦେଖିଲୁ, ଯେଉଁଟାକି ମୁଁ କଳ୍ପନା କରିପାରିବିନି କି ଏମିତି ବି ସୁବିଧା ଅଛି ଏଠି। କେଉଁ ସୁବିଧା ଟିକେ ଆମର କହିଦେଲୁ, ଯେଉଁଟାକି ଆପଣମାନେ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି। ମାନେ ଗୋଟେ ଝିଅ, ଗୋଟେ ଝିଅ, ଗୋଟେ ପୁଅ ସେଇ ଗଛ ମୂଳେ ପୁରା ଖୋଲମ ଖୋଲା। ମାନେ ସେ ଆସିଛନ୍ତି ଆକ୍ଚୁଆଲି ବାଲିଯାତ୍ରା ଦେଖି ନା କ'ଣ କରିବା ପାଇଁ ଆସିଥିଲେ ମୁଁ ତ
ପାଠ ପଢ଼ିବା ପାଇଁ ଚାହୁଁଛ, ଏଇଠିକି ପଳେଇ ଆସନ୍ତୁ।
ଆକ୍ଚୁଆଲି ସେ ଏକ୍ସଟ୍ରା କ୍ଲାସ୍ କରୁଥିଲେ, ତାଙ୍କର ଏକ୍ସଟ୍ରା କ୍ଲାସ୍ ଚାଲିଥିଲା ବାଲିଯାତ୍ରା ପଡ଼ିଆ। ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ଜଳପରି ଦେଖିବା ପାଇଁ। ଆଉ ଦେଖିବା ସେଠି ଟିକେଟ୍ କେତେ ଟଙ୍କା। ସେଠି ଭଲ ଦୋଳି ଗୁଡ଼ା ଦେଖିପାରୁଥିବେ, ଲାଇଟ୍ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ହଁ।
ବାହାରିକି ପଳେଇବା, ଆଉ କ'ଣ କରିବା? ଯିବା ଭାରି। ଏପଟେ ପଳେଇବା, ସିଧା ବାହାରିବା। ଏପଟେ ଯିବା ସିଧା। ଏ ଧୂପ ଦେଖ। ସୋ ଫ୍ରେଣ୍ଡସ୍, ଆମର ବୁଲାବୁଲି ବର୍ତ୍ତମାନ ସରିଗଲା। ଆମେ ଏବେ ଚାଲିଲୁ, ପଳେଇବା ଘରକୁ ପା। ଘରକୁ ପଳେଇବୁ, ଆଉ ବୁଲି ପାରିବୁନି, କାହିଁକିନା ବହୁତ ଗୋଡ଼ ହାତ ଗୁରା ବିନ୍ଧା ବିନ୍ଧି ହେଲାଣି, ଆଉ ସମ୍ଭାଳି ହେଉନି। ଯିବା ଏବେ ଘରକୁ। ହଁ, କ'ଣ କ'ଣ? ଆପଣଙ୍କୁ କେମିତି ଲାଗିଲା ବୁଲି? ଭଲ ଲାଗିଲା ନା ଖରାପ ଲାଗିଲା? ଭଲ ଲାଗିଲା। କ'ଣ କ'ଣ କିଣିଲ ନବ ଘରକୁ? ଠିକ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ଆଉ ସମ୍ଭାଳି ହେବନି। ଏବେ ଯିବା ଘରକୁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ବୁଲା ସରିଗଲା ଆମର, ମାନେ ବାଲିଯାତ୍ରା ବୁଲାବୁଲି ସରିଗଲା। ଆମେ ଚାଲିଲୁ।
ପାଇଁ ଗାଡ଼ିରେ ବାଡ଼ି ମିଳୁଛି।
କାଇଁ?